ପ୍ରାର୍ଥୀ ଘୋଷଣା ପରେ ସରଗରମ ରାଜନୀତି। ବିଧାନସଭା ଲାଗି ବିଜେପି ଘୋଷଣା କଲା 112 ଯୋଦ୍ଧା। 8 ଲୋକସଭା ଓ 47 ବିଧାନସଭା ଲାଗି କଂଗ୍ରେସର ପ୍ରାର୍ଥୀ ଘୋଷଣା। ପୂର୍ବରୁ 15 ଲୋକସଭା, 72 ବିଧାନସଭା ଆସନରେ ପ୍ରାର୍ଥୀ ଦେଇଛି ବିଜେଡି। ବଳକା ଆସନ ଲାଗି ତିନି ଦଳର ପ୍ରାର୍ଥୀ ଘୋଷଣା ଉପରେ ନଜର। ରାଜନୀତି ମଇଦାନରେ ଦୁଇ ହକି ତାରକା ଦିଲୀପ ତିର୍କୀଙ୍କ ପରେ ପଲିଟିକାଲ ପିଚ୍କୁ ଓହ୍ଲାଇଲେ ଆଉ ଜଣେ ହକି ଷ୍ଟାର। ପୂର୍ବତନ ଅଧିନାୟକ ପ୍ରମୋଦ ତିର୍କୀଙ୍କୁ କଂଗ୍ରେସର ଟିକେଟ୍। ସୁନ୍ଦରଗଡ଼ ତଲସରା ବିଧାନସଭା ଆସନରେ ଲଢ଼ିବାକୁ ସୁଯୋଗ। ପ୍ରଚଣ୍ଡ ତାତିରେ ସିଝୁଛି ସାରା ଓଡ଼ିଶା। ଆସନ୍ତାକାଲିଠୁ ଆହୁରି ତାତି ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କାଲିଠୁ 6 ତାରିଖ ମଧ୍ୟରେ 2ରୁ 3 ଡିଗ୍ରୀ ବଢ଼ିପାରେ ଦିନ ତାପମାତ୍ରା। ଗତକାଲି 41 ଡିଗ୍ରୀ ଉପରେ ଥିଲା 7 ସହରର ପାରଦ। 41.7 ଡିଗ୍ରୀ ସହ ମାଲକାନଗିରି ସର୍ବାଧିକ ଉତ୍ତପ୍ତ। ଅଂଶୁଘାତ ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ସଜାଗ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 6ଟି, ସିଏଚ୍ସିରେ 2ଟି ଏବଂ ପିଏଚ୍ସିରେ ଗୋଟିଏ ଲେଖାଏଁ ବେଡ୍ ମହଜୁଦ ରଖିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ସେପଟେ ନନ୍ଦନକାନନରେ ଜୀବଜନ୍ତୁଙ୍କୁ ଦିଆଯାଉଛି ତରଭୁଜ, ଆଖୁ ଓ ଆଣ୍ଟି ହିଟ୍ ମେଡିସିନ। ସବୁ ଏନକ୍ଲୋଜରକୁ 24 ଘଣ୍ଟିଆ ପାଣି ବ୍ୟବସ୍ଥା। ଇଞ୍ଜିନିୟରିଂ ଛାତ୍ରଙ୍କ ବାଇକ୍ ଚୋରି ସଉକ। ଷ୍ଟାଇଲ୍ ମାରି ବୁଲିବା ଲାଗି ଚୋରି କରୁଥିଲେ ବାଇକ୍। କେନ୍ଦୁଝରରେ ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ। 4 ଇଞ୍ଜିନିୟରିଂ ଛାତ୍ରଙ୍କ ସହ ଧରାପଡ଼ିଲେ 5 ଜଣ। 4ଟି ଚୋରା ବାଇକ୍ ଜବତ। କୋରାପୁଟରେ କେବେ ଶେଷ ହେବ ଆଉଟଡୋର ସ୍ପୋର୍ଟସ କମ୍ପ୍ଲେକ୍ସ କାମ? ମାଟି ଖୋଳା ପରେ କାମ ସମ୍ପୂର୍ଣ୍ଣ ବନ୍ଦ ଥିବାରୁ କ୍ରୀଡ଼ାବିତ୍ଙ୍କ ମଧ୍ୟରେ ଅସନ୍ତୋଷ। ତୁରନ୍ତ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଦାବି। ପ୍ରଶାସନ କହିଲା, ନିର୍ମାଣ ସ୍ଥଳରେ ବିଦ୍ୟୁତ୍ ଖୁଣ୍ଟ ଥିବାରୁ ହେଉଛି ସମସ୍ୟା, ସମାଧାନ ଲାଗି ଚାଲିଛି ଉଦ୍ୟମ। ଆବର୍ଜନାରୁ ସୁନ୍ଦର କଳାକୃତି। ଅଦରକାରୀ ଜିନିଷରୁ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରି ଚର୍ଚ୍ଚାରେ ଯାଜପୁରର ଅଭିପ୍ସା ସ୍ୱାଇଁ। ନଡ଼ିଆ ସଢ଼େଇ, ପ୍ଲାଷ୍ଟିକ୍ ଓ କାଚ ବୋତଲରୁ ତିଆରି କରିଛନ୍ତି ସୁନ୍ଦର ଘରସଜା ସାମଗ୍ରୀ। ବର୍ଜ୍ୟବସ୍ତୁର ପୁନର୍ବ୍ୟବହାର କରି ଦେଉଛନ୍ତି ପରିବେଶ ସୁରକ୍ଷାର ବାର୍ତ୍ତା। ଏବଂ ଆଇପିଏଲ୍ରେ ଆଜି ଦିଲ୍ଲୀ କ୍ୟାପିଟାଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଲଢ଼େଇ। ବିଶାଖାପଟ୍ଟନମରେ ସନ୍ଧ୍ୟା 7:30ରେ ମ୍ୟାଚ୍। ଏପଟେ ବାଙ୍ଗାଲୋରକୁ 28 ରନ୍ରେ ପରାସ୍ତ କଲା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଆଇପିଏଲ୍ରେ ନିଜର 3000 ରନ୍ ପୂରଣ କଲେ କ୍ୱେଣ୍ଟନ୍ ଡିକକ୍।